ମେ 20ରେ ହେବାକୁ ଥିବା ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024 ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ପ୍ରଚଣ୍ଡ ଖରାକୁ ଖାତିର ନକରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ସି.ଏସ୍. ରାଜେନ୍ ଏକା ନିଜର ସମର୍ଥକଙ୍କ ସହ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରୁ କଂଗ୍ରେସ ଦଳର ବରିଷ୍ଠ ମହିଳା, ପୁରୁଷ ନେତା ଓ କର୍ମକର୍ତ୍ତା ନିଜ ସମର୍ଥକ ଓ ପ୍ରଶଂସକଙ୍କ ସହିତ ଏକ ପଦଯାତ୍ରାରେ ବାହାରି ଓସିଏଲ୍ ମାର୍କେଟ, ଭାଟପଡ଼ା ଓ ଭାଟି ରୋଡ, ମୌଲନୁଦ୍ଦିନ ଅହମ୍ମଦ ଛକ, ବାବା ତଲାବ ଦେଇ ସ୍ଥାନୀୟ କୁମ୍ଭାରପଡ଼ା ଛକ ନିକଟରେ ପହଞ୍ଚିବା ପରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବେ ଏହି ପଦଯାତ୍ରାରେ ବିଧାୟକ ପ୍ରାର୍ଥୀ ଡାକ୍ତର ଏକା ଯିବାବେଳେ ବାଟରେ ପଡ଼ିଥିବା କାଳୀ ମନ୍ଦିର, ତାରାତାରିଣୀ ମନ୍ଦିର, ଗୁରୁଦ୍ୱାର ଓ ବାବା ତଲାବ ଶ୍ରୀ ହନୁମାନ ମନ୍ଦିର, ଶିବ ମନ୍ଦିରରେ ପୂଜାଅର୍ଚ୍ଚନା କରି ଆଶିଷ ଲାଭ କରିଥିବା ପରିଲକ୍ଷିତ ହୋଇଛି। ତେବେ ରାଜଗାଙ୍ଗପୁରବାସୀଙ୍କ ବହୁ ପୁରାତନ ତଥା ମୁଖ୍ୟ ଦାବି ରାଜଗାଙ୍ଗପୁରକୁ ସବ୍ ଡିଭିଜନର ମାନ୍ୟତା ବିଷୟ ସହିତ ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ସି.ଏସ୍. ରାଜେନ୍, ଆସନ୍ତୁ ଶୁଣିବା।
ଲୋକାଲ ଯେଉଁ ଜିନିଷଟା ଇସ୍ୟୁ ଅଛି, ଆମେ ହସ୍ପିଟାଲର improvement, sub division issue, local employment, ଏଇସବୁ କେତେଟା ଜିନିଷ ନେଇକି ଆମେ 2019ରେ ଷ୍ଟାର୍ଟ କରିଥିଲୁ। ଦେଖିବେ, ହସ୍ପିଟାଲରେ ବହୁତ ଇଏ ଜିନିଷ ଆମେ କରିସାରିଲୁଣି। ଡିଏମ୍ଏଫ୍ ଫଣ୍ଡର ପ୍ରପର୍ ୟୁଟିଲାଇଜେସନ୍ କରି ହସ୍ପିଟାଲ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ମହାପ୍ରଣୟ ଗାଡ଼ି, ଆମ୍ବୁଲାନ୍ସ, ଏସବୁ ଜିନିଷ ଆମେ ଡିଏମ୍ଏଫ୍ରୁ ମୁଁ ଟ୍ରଷ୍ଟି ମେମ୍ବର ହେଲା ପରେ ମୋ ନିଜ ପ୍ରପୋଜାଲରେ ଏସବୁ ଅଣା ହେଇଛି। ଯେତେବେଳେ ହସ୍ପିଟାଲ ଉନ୍ନତିକରଣ ହେଲା, ଆମେ ହସ୍ପିଟାଲକୁ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ ଯେତେବେଳେ କରିବା ପାଇଁ ଚାହୁଁଛୁ, ଆମର ଗୋଟେ ବାଧା ହେଲା, ରାଜଗାଙ୍ଗପୁରକୁ ଯଦି ସବ୍ ଡିଭିଜନ ଡିକ୍ଲେୟାର କରିଦିଆଯାଏ, ଏଇଠି ଲୋକମାନେ ଉପକୃତ ହେବେ। 150 କିଲୋମିଟର ଯେଉଁ ସୁନ୍ଦରଗଡ଼ ଯିବା ପାଇଁ ପଡ଼ୁଛି, ଏଆର୍ଟିଓ ନାହିଁ ଫିଟନେସ୍ ପାଇଁ, ଏଇସବୁ ଜିନିଷ ଆମର ଲୋକାଲ ଇସ୍ୟୁ ଅଛି। ତା ସାଙ୍ଗେ ସାଙ୍ଗେ ଲୋକାଲ ଏମ୍ପ୍ଲୟମେଣ୍ଟ ସବୁଠୁ ବଡ଼ ଜିନିଷ। 20% ଖାଲି ଏତେ ଏତେ କଳକାରଖାନା ହେଲା ପରେ ମଧ୍ୟ 25 ବର୍ଷର ସରକାର ସେଇଟା ଏନ୍ସିଓର କରୁନାହାନ୍ତି। ବାର ବାର କ୍ୱେଶ୍ଚନ୍ କଲା ପରେ ମଧ୍ୟ ସେଇ ଜିନିଷ କରାଯାଇପାରୁନି। ରାଜଗାଙ୍ଗପୁରକୁ ପାଇଁ ଗୋଟେ ମାଷ୍ଟର ଡ୍ରେନ୍ର ପ୍ଲାନ୍ ଦରକାର ଅଛି। ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ, ଏମିତି ସୁଏଜ୍ ସିଷ୍ଟମ୍ ଭଲ ନାହିଁ, ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଦରକାର ଅଛି। ତା ସାଙ୍ଗେ ସାଙ୍ଗେ ଆମର ଲୋକାଲ ଯେଉଁ ଜିନିଷଟା ଅଛି ଇମ୍ପ୍ରୁଭମେଣ୍ଟ, ମାନେ ରୋଡ଼, ରାସ୍ତା, ପାନୀୟ ଜଳ, ମାନେ ଗୁଡ଼ାଏ ଜିନିଷ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଆଉ ବି କରିବାର ଅଛି। ଆମେ ଚାହୁଁଛୁ କି ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର କେମିତି କରିପାରିବା, ସରକାର ଯେଉଁଟା ଅଣଦେଖା କରୁଛନ୍ତି ତାକୁ ଆମେ କେମିତି କରିପାରିବା। ତା ସାଙ୍ଗେ ସାଙ୍ଗେ କ୍ରିମେସନ୍ ଗ୍ରାଉଣ୍ଡ ରାଜଗାଙ୍ଗପୁରରେ ଦରକାର ଅଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।